ଜଣେ ସାଧାରଣ ସ୍ୱୟଂସେବକରୁ ପ୍ରଧାନ ସେବକ, କୂଟନୀତିର କିଙ୍ଗ, ବିଦେଶ ନୀତିରେ ବେଷ୍ଟ, ଦେଶର ସବୁଠୁ ଲୋକପ୍ରିୟ ନେତା ନରେନ୍ଦ୍ର ଦାମୋଦର ଦାସ ମୋଦି, ଲୋକଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ତାଙ୍କର ଜନ୍ମଦିନ। 75 ବର୍ଷରେ ପାଦ ରଖିଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ। ଆଜି 17 ସେପ୍ଟେମ୍ବର 1950 ମସିହାରେ ଗୁଜରାଟ ଭାଡନଗରରେ ଜନ୍ମିତ ନରେନ୍ଦ୍ର ଆଜି ଦେଶର ସର୍ବୋଚ୍ଚ ଆସନରେ ଆସୀନ ଅଛନ୍ତି। ସର୍ବୋଚ୍ଚ ପଦବୀରେ ସେ ଅଧିଷ୍ଠିତ ଅଛନ୍ତି। ଗରିବୀର ସୀମାରେଖା ତଳେ ଛଅ ଭାଇ ଭଉଣୀଙ୍କର ପରିବାରରେ ଜୀବନଯାପନ କରିଥିବା ନରେନ୍ଦ୍ର ସଂଘର୍ଷର ସବୁ ସୀମା ଲଙ୍ଘିଥିଲେ। ଛୋଟବେଳେ ବାପାଙ୍କ ଚା ଦୋକାନରେ କାମ କରିବା ହେଉ ବା ପରେ ଛାତ୍ର ଜୀବନରେ ଲୋକଙ୍କର କାମରେ ନିଜକୁ ନିୟୋଜିତ କରିବା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ର ପ୍ରଚାରକ, ଏବିଭିପିର କର୍ମୀ, ଗୁଜରାଟର କ୍ରାଇସିସ୍ ମ୍ୟାନେଜର, ଏମିତି ଅନେକ ପରିଚୟ ତାଙ୍କର। 2001ରେ ହଠାତ୍ ମୋଦି ବନିଥିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ। ଆଉ ବାସ୍ ସେଇଠୁ ଆଉ ପଛକୁ ବୁଲି ସେ ଚାହିଁନାହାନ୍ତି। 13 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ 2014ରେ ଦେଶ ବାଛିଥିଲା ନିଜର 14ତମ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦିଙ୍କୁ। ସେଇଠୁ ଦେଶରେ ବିକାଶର ଗୋଟିଏ ନୂଆ ଯୁଗର ଆରମ୍ଭ ବି ହୋଇଥିଲା। ଦିନେ ରାମ ମନ୍ଦିର ପାଇଁ ଲାଲକୃଷ୍ଣ ଆଡଭାନୀଙ୍କ ରଥର ସାରଥି ଥିବା ମୋଦି ନିଜର କାର୍ଯ୍ୟକଳାପରେ ସେଇ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଇଥିଲେ। ରାଜନୀତିରେ ମୋଦିଙ୍କୁ ଅନେକ ଚ୍ୟାଲେଞ୍ଜ ଆସିଛି, କିନ୍ତୁ ସେ ସବୁକୁ ସଫଳତାର ସହିତ ସେ ସାମ୍ନା ବି କରିଛନ୍ତି। ମୋଦିଙ୍କ ଶାସନ ସମୟରେ ଭାରତର ବିଦେଶ ନୀତି ଏବଂ ସମ୍ପର୍କ ହୋଇଛି ବେଶ ସୁଦୃଢ଼। ସେଇଥିପାଇଁ ସେ ଅଦ୍ୱିତୀୟ, ସେ ଅନ୍ୟଠାରୁ ଭିନ୍ନ। ଆଜି ସାରା ଦେଶରେ ମୋଦିଙ୍କର ଜନ୍ମଦିନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ହୋଇଛି ଆୟୋଜନ। ସାରା ଦେଶ ଆଜି ଶୁଭେଚ୍ଛା ଜଣାଉଛି, ସାରା ଦେଶ ଆଜି ସେଲିବ୍ରେସନ କରୁଛି, କାରଣ ଆଜି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ। ନା କେବଳ ଆମ ଦେଶ ବରଂ ବିଦେଶର ତମାମ ରାଷ୍ଟ୍ରନେତା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ ବା ବିଭିନ୍ନ ଦେଶର ରାଷ୍ଟ୍ରନେତା, ସମସ୍ତେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ମୋଦି ଏପରି ଜଣେ ନେତା ଯାହାଙ୍କ ନେତୃତ୍ୱର ଆଧାରରେ ଗତ 11 ବର୍ଷ ଭିତରେ ରାଷ୍ଟ୍ରର ଉତ୍ଥାନ ଏବଂ ଜନତାଙ୍କର କଲ୍ୟାଣ ଜଳଜଳ ଦୃଶ୍ୟମାନ ହୋଇଛି। ତାଙ୍କ ନେତୃତ୍ୱର ବିଶେଷତା ହେଉଛି ସେ ନିଜ ଶାସନରେ ସମାଜର ସବୁ ବର୍ଗଙ୍କର ଭାଗୀଦାରି ସୁନିଶ୍ଚିତ କରିବାର ଦୃଷ୍ଟିକୋଣ ରଖନ୍ତି। ଓଟିଭି ସହିତ ସାକ୍ଷାତକାରରେ ମଧ୍ୟ ସେ ତାଙ୍କର ସେ ଦୃଷ୍ଟିକୋଣକୁ ଗତବର୍ଷ ସ୍ପଷ୍ଟ ମଧ୍ୟ ରଖିଥିଲେ ଓଡ଼ିଶା ପରିପ୍ରେକ୍ଷୀରେ। ତାଙ୍କ ସମୟରେ ଗରିବ କଲ୍ୟାଣକୁ କେନ୍ଦ୍ରରେ ରଖି ଅନେକ ଯୋଜନା ନା କେବଳ ଆରମ୍ଭ କରାଯାଇଛି, ବରଂ ସଫଳତାପୂର୍ବକ ଲକ୍ଷ୍ୟ ମଧ୍ୟ ହାସଲ କରାଯାଇପାରିଛି। ତାଲିକା ବେଶ ଲମ୍ବା, ଆମେ ଆପଣଙ୍କୁ କିଛି ସେଥିରୁ ଜଣାଉଛୁ। ଜନଧନ ଯୋଜନା, 50 କୋଟିରୁ ଅଧିକ ଲୋକ ବ୍ୟାଙ୍କିଂ ବ୍ୟବସ୍ଥାରେ ହୋଇଛନ୍ତି ସାମିଲ। ଉଜ୍ଜ୍ୱଳା ଯୋଜନା, ଘରେ ଘରେ ଧୂଆଁ ମୁକ୍ତ ଏବଂ ସମ୍ମାନଜନକ ଜୀବନର ବାର୍ତ୍ତା। ଆୟୁଷ୍ମାନ ଭାରତ, ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷାର ଏକ ବଡ଼ ବୃହତ୍ତମ ଗ୍ୟାରେଣ୍ଟି। ପ୍ରଧାନମନ୍ତ୍ରୀ ଆବାସ, ଗରିବ ଲୋକଙ୍କର ନିଜସ୍ୱ ଘର ତୋଳିବାର ସ୍ୱପ୍ନକୁ ଆଜି ସାକାର କରୁଛି। ବିମୁଦ୍ରୀକରଣ ଏବଂ ଜିଏସଟିର ସରଳୀକରଣ। ଏବେ ଏବେ ଜିଏସଟିର ଆହୁରି ସଂଶୋଧନ କରାଯାଇଛି। ଜିଏସଟିର ଆଉ ଗୋଟେ ନୂଆ ରୂପ ଆପଣମାନେ ଦେଖିଛନ୍ତି ଦର୍ଶକ ବନ୍ଧୁ, ଯାହାକି 22 ତାରିଖରୁ ଲାଗୁ ହେବା ପାଇଁ ଯାଉଛି। ଅନୁଚ୍ଛେଦ 370ର ଐତିହାସିକ ଉଚ୍ଛେଦର ନିଷ୍ପତ୍ତି ବା କିଏ ଭୁଲି ପାରିବ? ଦେଶବାସୀଙ୍କୁ କୋଭିଡ-19ର ଟୀକା ପ୍ରଦାନ କରିବା, ନା କେବଳ ଭାରତବାସୀଙ୍କୁ ବରଂ ବିଶ୍ୱବାସୀଙ୍କୁ ମଧ୍ୟ ଏ ସୁରକ୍ଷାର ଗ୍ୟାରେଣ୍ଟି ଦେବା ଯେ ଯଦି ଟୀକା ନାହିଁ ତାହେଲେ ଭାରତ ଟୀକା ଆପଣଙ୍କ ପାଖରେ ପହଞ୍ଚାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାହା ବି କରି ଦେଖାଇଛନ୍ତି। ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍, ପୁଲବାମା ଘଟଣା ପରେ ବାଲାକୋଟର ଏୟାର ଷ୍ଟ୍ରାଇକ୍, ପହଲଗାମ ଆକ୍ରମଣର ଜବାବ ଅପରେସନ ସିନ୍ଦୁର। ଆଗରୁ ଯେଉଁ ଭାରତ ପାକିସ୍ତାନ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ପୋଷଣ କରିବାରୁ ବର୍ତ୍ତୁଥିଲା, ଆଜି ସେ ଭାରତ ଦୃଢ଼ ଜବାବ ଦେଉଛି। ଆଉ ଜବାବ ବି ଏମିତି ପାକିସ୍ତାନର ଛାତି ଥରେଇ ଦେଲା ଭଳି। ରେଡିଓରେ ମନ୍ କି ବାତ୍ରେ ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ, ଲୋକଙ୍କ ସହିତ ବାର୍ତ୍ତାଳାପ ଏବଂ ଉଦାହରଣ ସୃଷ୍ଟି କରୁଥିବା ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ପ୍ରଧାନମନ୍ତ୍ରୀ ନିଜ କଣ୍ଠରେ ନିଜସ୍ୱ ଢଙ୍ଗରେ ସେମାନଙ୍କୁ ମଧ୍ୟ ଅବତାରଣ କରନ୍ତି ଆପଣଙ୍କ ସାମ୍ନାରେ। ଆତ୍ମନିର୍ଭରଶୀଳ ଭାରତ ସାଙ୍ଗକୁ ସେମି କଣ୍ଡକ୍ଟର ହବ୍ ଏବେ ପାଲଟିବା ପାଇଁ ଯାଉଛି ଭାରତ। ଭାରତ।
ପାଲଟିଛି। ଓଡ଼ିଶାରେ ମଧ୍ୟ ସେମି କଣ୍ଡକ୍ଟର ଆଗାମୀ ସମୟରେ ତିଆରି କରାଯିବ। ଏଇଠି ମଧ୍ୟ ଆହୁରି ଜବ୍ ସିକ୍ୟୁରିଟି ଏବଂ କେମିତି ଆହୁରି ଲୋକମାନଙ୍କ ପାଇଁ ରୋଜଗାରର ପନ୍ଥା ତିଆରି କରାଯାଇପାରିବ, ସେଥିପାଇଁ ଓଡ଼ିଶାକୁ ଦୁଇଟି ବଡ଼ ଭେଟି ବି ନିକଟ ଅତୀତରେ ମିଳିଛି। ଅଯୋଧ୍ୟାରେ ଦିବ୍ୟ ଭବ୍ୟ ରାମ ମନ୍ଦିରର ନିର୍ମାଣ, ଯାହାର ସଂଘର୍ଷ ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଥିଲା, ସେ ସଂଘର୍ଷରେ ବିରାମ ଲାଗିଛି। ଏବେ ଅଯୋଧ୍ୟାରେ ରାମ ମନ୍ଦିରର ଶୋଭାମଣ୍ଡନ ହେଉଛି। ଲୋକମାନେ ବହୁ ସଂଖ୍ୟାରେ ଯାଉଛନ୍ତି ଦର୍ଶନ କରିବା ପାଇଁ, କାରଣ କେବେ ତାହା ସ୍ୱପ୍ନ ଥିଲା, ଆଜି ସେ ବାସ୍ତବତା। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ଅବତରଣ, ଯାହାକୁ କେବେ ଦୁନିଆ ମାନୁନଥିଲା, ଭାରତ କରିପାରିବ ବୋଲି ବୋଧହୁଏ କାହା ପାଖରେ ସେ ବିଶ୍ୱାସ ଥିଲା, କିନ୍ତୁ ଭାରତ ତାହା କରି ଦେଖାଇଛି। ଯେଉଁ ଜାଗାରେ କେହି ପହଞ୍ଚି ନାହାନ୍ତି ଚନ୍ଦ୍ରର ଦକ୍ଷିଣ ମେରୁରେ, ସେଠି ଭାରତ ପହଞ୍ଚି ପାରିଛି। ଗୋଟିଏ ବର୍ଷ ପୂରଣ ହୋଇସାରିଲାଣି ଓଡ଼ିଶାରେ ନୂଆ ସରକାର ଆସିବା ପାଇଁ। ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଟିଭିକୁ ସାକ୍ଷାତକାର ବି ଦେଇଥିଲେ ଏବଂ ସେ ସାକ୍ଷାତକାରରେ ଅନେକ କଥା ଓଡ଼ିଶା ପରିପ୍ରେକ୍ଷୀରେ ଆଭିମୁଖ୍ୟକୁ ନେଇ ସ୍ପଷ୍ଟ ବି ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ସମୟରେ ଫୋକସରେ ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କର ସେବେ ଥିଲା, ଆଜି ବି ଅଛି, ଆଗକୁ ବି ରହିବ। କେମିତି ଆପଣଙ୍କୁ କହୁଛୁ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଆଜି ଦେଶର ସର୍ବୋଚ୍ଚ ଆସନରେ ଅଧିଷ୍ଠିତ ରାଷ୍ଟ୍ରପତି ଭାବରେ। ଓଡ଼ିଶା ବିକାଶରେ ମୋଦି ମଡେଲ ଏବେ ସାଜିଛି ବଡ଼ ଗୋଟିଏ ଉପଲବ୍ଧି। ନା କେବଳ ରେଳ ବରଂ କୃଷି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କର ଫୋକସ୍ ରହିଆସିଛି। ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ତାର ସୁଫଳ ମଧ୍ୟ ମିଳୁଛି। ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା, ଯାହା ଆପଣଙ୍କୁ ଜୀବନର ଗ୍ୟାରେଣ୍ଟି, ଯଦି କେତେବେଳେ ଆପଣ କୌଣସି ରୋଗ ବ୍ୟାଧିରେ ପୀଡ଼ିତ ହେଉଛନ୍ତି, ବଞ୍ଚିବାର ଗ୍ୟାରେଣ୍ଟି, ଚିକିତ୍ସାର ଗ୍ୟାରେଣ୍ଟି ଦେଉଛି। ମହିଳାଙ୍କ ପାଇଁ ଲାଗୁ ହୋଇଛି ସୁଭଦ୍ରା ଯୋଜନା। ମହିଳାଙ୍କୁ ସ୍ୱାବଲମ୍ବୀ କରାଇ ପାରିଛି, ମୁହଁରେ ହସ ଫୁଟେଇ ପାରିଛି। ଆଜିର ଏ ଦିନକୁ ସୁଭଦ୍ରା ଯୋଜନାକୁ ଆମ ରାଜ୍ୟରେ ଗୋଟିଏ ବର୍ଷ ପୂର୍ତ୍ତି ହେଇଛି, ଗୋଟିଏ ବର୍ଷ ପୁରୁଛି। ଠିକ୍ ଆଜିର ଦିନରେ ବିଗତ ବର୍ଷ ଏ ଯୋଜନାର ଶୁଭାରମ୍ଭ କରାଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲାଣି 80,000 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଗତ ବଜେଟ୍ରେ ଓଡ଼ିଶାକୁ 10,599 କୋଟିର ରେଳ ଅନୁଦାନ ମିଳିଛି। ରେଳ କ୍ଷେତ୍ରରେ ତ ତମାମ ଉପଲବ୍ଧି ଓଡ଼ିଶା କ୍ଷେତ୍ରରେ ଅଛି, ସେ କଥା ବି ଆଗକୁ ଆପଣଙ୍କୁ ଆମେ କହିବୁ। 10 ବର୍ଷରେ 2046 କିଲୋମିଟର ନୂଆ ରେଳ ଟ୍ରାକ୍ର ନିର୍ମାଣ ହୋଇଛି। ଓଡ଼ିଶା ଦେଇ ଗଡୁଛି ଏବେ 6 ବନ୍ଦେ ଭାରତ ଏକ୍ସପ୍ରେସ୍। 2023 G20 ସମ୍ମିଳନୀରେ କୋଣାର୍କ ଚକ୍ରକୁ ସ୍ଥାନିତ କରାଯାଇଥିଲା, ଯାହାକୁ ସାରା ବିଶ୍ୱ ଦେଖିଲା ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ରଖିବା, ଓଡ଼ିଶାର ଇତିହାସକୁ ରଖିବା, ଶୋଭାମଣ୍ଡନ କରିବାର କାର୍ଯ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ବର୍ଷକ ଭିତରେ 6 ଥର ପିଏମ୍ ମୋଦି ଓଡ଼ିଶା ଆସି ସାରିଲେଣି, ଆଗକୁ ବି ଆସିବେ। ଏବେ କିଛି ଦିନ ପରେ ବ୍ରହ୍ମପୁର ବି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ହିନ୍ଦୁସ୍ତାନକୁ ଆଲୋକ ଦେଖାଇବାର ତାକତ କେବଳ ଓଡ଼ିଆଙ୍କ ପାଖରେ ଅଛି। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାର ବିକାଶ ତାଙ୍କର ମୁଖ୍ୟ ଲକ୍ଷ୍ୟ। ଓଡ଼ିଶା ମାନବ ସଂସାଧନ ସବୁଠାରୁ ଉତ୍କୃଷ୍ଟ, ଏକଥା ପ୍ରଧାନମନ୍ତ୍ରୀ ନିଜେ କହିଥିଲେ। ଦର୍ଶକ, ଗତ 2024 ସାଧାରଣ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ ପ୍ରଚାରରେ ଏବଂ ଓଡ଼ିଶାର ଏକମାତ୍ର ଟେଲିଭିଜନ ଚ୍ୟାନେଲ ହିସାବରେ ଓଟିଭିକୁ ସେ ଦେଇଥିଲେ ସାକ୍ଷାତକାର। ଆଉ ସେ ସମୟରେ ଆମର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ରଙ୍କ ପ୍ରଶ୍ନର ଉତ୍ତରରେ ଯେ ଓଡ଼ିଶା ସନ୍ଦର୍ଭରେ ଆପଣ କ'ଣ ଭାବୁଛନ୍ତି, କ'ଣ ଆପଣଙ୍କର ଫୋରସାଇଟ୍ ରହିଛି, ଆଗକୁ ଆଭିମୁଖ୍ୟ କ'ଣ ରହିଛି, ପ୍ରଧାନମନ୍ତ୍ରୀ କ'ଣ ଉତ୍ତର ରଖିଥିଲେ, ଯେଉଁ ଉତ୍ତର ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ ଗର୍ବିତ କରିବ, ଶୁଣେଇ ଦେଉଛୁ ଆପଣଙ୍କୁ।
उड़ीसा को लेकर मोदी जी का विजन क्या है? आप हर बार पूर्वोदय की बात करते आ रहे हैं।
देखिए, उड़ीसा समृद्ध राज्य है, लोग गरीब है। यहाँ पर नेचुरल रिसोर्सेज, शायद मैं गुजरात के हिसाब से कहूँ तो गुजरात के पास नमक के सिवाय कुछ नहीं है। यहाँ हिंदुस्तान को जो चाहिए हो और भविष्य के भारत के लिए जो चाहिए वो सब यहाँ पर है। उसके बिना हिंदुस्तान में कुछ नहीं हो सकता। उसके बावजूद भी अगर उड़ीसा का मानव संसाधन, आज मेरी सरकार में जो मैं अफसर देखता हूं वो सब उड़िया अफसर है। मेरे प्रिंसिपल सेक्रेटरी उड़िया है, आरबीआई गवर्नर उड़िया है, यानी एक प्रकार से समृद्ध विरासत वाले उड़िया लोग हैं। इतना सामर्थ्यवान प्रदेश कोई हो ही नहीं सकता है। थोड़ा समय चाहिए बस हमें, हम उसकी सारी आशा आकांक्षाओं को पूरी करने के लिए सामर्थ्य है। इतने संसाधन, पूरे हिंदुस्तान को रोशनी देने की ताकत अकेले उड़िया में है। कोई मोदी उड़िया की स्वाभिमान की बात करता था नहीं है। उड़ीसा ने ही तो देश को स्वाभिमान सिखाया है। सदियों से भारत के स्वाभिमान को जगाने में उड़िया अस्मिता ने बहुत बड़ा रोल अदा किया है।
ତ ଇଏ ଯେତେବେଳେ ସାକ୍ଷାତକାର ଓଟିଭିକୁ ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ସମୟରେ କହିଥିଲେ ଯେ ଓଡ଼ିଶା ଉପରେ ତାଙ୍କର ଅଗାଢ଼ ବିଶ୍ୱାସ ରହିଛି, ଓଡ଼ିଆ ଅସ୍ମିତା ଆମକୁ ଆମର ସ୍ୱାଭିମାନ ଶିଖେଇଛି ଏବଂ ଓଡ଼ିଶାରେ ସଂସାଧନର ଅଭାବ ନାହିଁ। ଏଠି ତମାମ ସଂସାଧନ ସତ୍ତ୍ୱେ ମଧ୍ୟ ଓଡ଼ିଶାର ଲୋକମାନେ କିନ୍ତୁ ଗରିବ, ଆମକୁ କିଛି ସମୟ ଦରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେତେବେଳେ କହିଥିଲେ।